ନଦୀରେ ବୁଡ଼ି ନାବାଳକ ମୃତ। ଭୁବନେଶ୍ୱର କୁଆଖାଇ ନଦୀରେ ଗାଧୋଇଥିବା ବେଳେ ବୁଡ଼ିଗଲେ ନାବାଳକ। ଅଗ୍ନିଶମ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲିଅନ୍ତା ଥାନା ବାଙ୍କୁଆଳ ନିକଟ ନଦୀଘାଟକୁ ଚାରିଜଣ ନାବାଳକ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ଜଣେ ବୁଡ଼ି ଯାଇଥିଲେ। ନଦୀରେ ବୁଡ଼ି ନାବାଳକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର କୁଆଖାଇ ନଦୀରେ ଗାଧୋଉଥିବା ବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଅଗ୍ନିଶମ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାଲିଅନ୍ତା ଥାନା ବାଙ୍କୁଆଳ ନିକଟ ନଦୀଘାଟରୁ ଚାରିଜଣ ନାବାଳକ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ଜଣେ ବୁଡ଼ି ଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି।
ଚାରି ଜଣ ଆଇଥିଲୁ, ସେ ତାକୁ ଗାଧେଇ ଆଇଥିଲୁ, ସେ ଆମକୁ ଡାକିକି ଆଣିଥିଲା। ତାରେ ଆମେ ଆକୁ ଡାକିଲୁ, ଆସିଥିଲୁ ଗାଧେଇବାକୁ। ତାରେ ଗାଧେଇକି ସେଇଠି ଗାଧଉଥିଲୁ, ସେ ଅଙ୍କଲ ଗୁଡ଼ା ପାଟି କଲେ, କହିଲେ ବେଶୀ ଦୂରକୁ ଯାଅନି, ସେ ସେଠିକି ଗାତ ଅଛି, ବୁଡ଼ି ବାଡ଼ି ଯିବ। ତାରେ ସେ ଆମେ ପହଁରା ଶିଖିଥିଲୁ ତିନି ଜଣ, ଆମେ ସେଇ ଅଧା ବାଟକୁ ଯାଉଥିଲୁ ଅଧା ବାଟ। ତାପରେ ଇଏ କଲେ ତାହେଲେ ସେଠିକି ଟିକେ ଯିବା। ଗଲୁ ଯେତେବେଳେ, ତାରେ ଆମେ ତାକୁ ମନା କରୁଛୁ, ସେ ଆମ ପଛରେ ଆସିଗଲା। ସେ ବାଲିରେ ଇଏ ତା ହାତ ଧରିଥିଲା, ଛାଡ଼ିଦେଲା ଯେତେବେଳେ, ତାପରେ ସିଏ ଛାଡ଼ିଦେଲା, ଭାବିଲା ବାଲି ଅଛି, ତାପରେ ସେଇଠି ବୁଡ଼ିଗଲା।